ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ବହୁତ ସାରା ଭଲ ପାଇବା। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଆମେ ଅଲରେଡ଼ି ପୁରା ବାହାରି ସାରିଛୁ। ଆମର ଏଠି ପୂଜା ହେଲା ବେଳକୁ 3ଟା 4ଟା ହେଇଯାଏ, ସେଥିପାଇଁ ଆମେ ମନ୍ଦିର ଯାଇକି ପୂଜା କରୁଛୁ ପ୍ରତ୍ୟେକ ବର୍ଷ। ଆଉ ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି, ଚୁମିନା ବି ବାହାରି ସାରିଛି, ଆଉ ଖୁସି, ଗୁଗୁଲ ସେମାନେ ବି ସମସ୍ତେ ବାହାରି ସାରିଛନ୍ତି। ଆମେ ଯିବୁ ମନ୍ଦିର ଏବେ। ଆଉ ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ କ'ଣ ଶାଢ଼ୀ ଆଉ ଫଳମୂଳ ସବୁ ଅଲରେଡ଼ି କିଣା ସରିଯାଇଛି। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ଶାଢ଼ୀ ଆଉ ତା ସଜ ଜିନିଷ ଦେଖନ୍ତୁ, ଫଳ, କ୍ଷୀର, ଅରୁଆ ଚାଉଳ, ସବୁ ଫଳ ଅଲରେଡ଼ି ଏଥିରେ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଖୁସି ଅଲରେଡ଼ି ଦେଖନ୍ତୁ ବାହାରି ସାରିଛି। ଚାଲନ୍ତୁ, ଚୁମିନା ଆସିଲାଣି, ଏବେ ଯିବ। ମୁଁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଯାଇ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଗୁଗୁଲ କାନ୍ଦୁଛି, କାହିଁକିନା ସେ ଚାଲି ଚାଲିକି ଯିବନି ଏତେ ବାଟ। ମନ୍ଦିର ପର୍ଯ୍ୟନ୍ତ ଆମେ ଚାଲି ଚାଲିକି ଯିବୁ, ସେ ଯିବନି, ସେଥିପାଇଁ ସେ ଗାଡ଼ିରେ ପଛରେ ଯିବ। ଆମେ ଆଗେ ବାହାରି ସାରିଲୁଣି ଅଲରେଡ଼ି। ଦେଖନ୍ତୁ, ଚୁମିନା ବାହାରିକି ଆସିସାରିଲାଣି। ଚାଲନ୍ତୁ ଏବେ ଯିବା। ସେ କେତେ ଜୋର କାନ୍ଦୁଛି। ଓହୋ, କାନା କାନା ଯିବା। ଯିବୁ ଯିବୁ, ଚାଲି ଚାଲି ଯିବୁ ନା? ହଁ, ଯିବ ଲୋ, ଚାଲି ଚାଲି ଚାଲ। ମାଲୋ, ତା ଦେଇ ଯିବ, ସେ ନଗଲେ ରହିପାରିବ ନା। ସେ ଚାଲି ଚାଲି ପଛେ ଯିବ, କିନ୍ତୁ ଯିବ। ହଁ, ଯିବା। ଜୁତା ପିନ୍ଧ, ଜୁତା ପିନ୍ଧ। ତ ଚପଲ ନେ, ଚପଲ ନେ, ତୋ ଚପଲଟା। ଏ ଏ ଡିକି ଚିକା କିଛି। ଦେଖନ୍ତୁ ଖୁସି, ଗୁଗୁଲ, ଦେଖନ୍ତୁ ସମସ୍ତେ ବାହାରି ଆସିଲେ।
ଦେଖନ୍ତୁ, ମୋ ମାମାଙ୍କେ ବାହାରିକି ଆଉଛନ୍ତି। ଏବେ ଚାଲନ୍ତୁ ମନ୍ଦିର ଯିବା।
ଧୀରେ ଧୀରେ ଦେଖିବ। ଚାଲ ତେବେ ଚାଲି ଚାଲିକି ଯିବା ମନ୍ଦିର। ଆଉ ମନ୍ଦିରଠୁ 1.5 କିଲୋମିଟର ହେବ। ଚାଲ ଚାଲି ଚାଲି ଯିବା, ସେଠି ପହଞ୍ଚିଲା ପରେ କଥା ହେବେ। ଏ ହଁ, ହାଏ ହାଏ କୁହ, ହାଏ କୁହ, ଫ୍ଲାଇଂ କିସ୍ ଦିଅ। ଏଇ, ଫ୍ଲାଇଂ କିସ୍ ଦିଅ। ଦୋକାନ ଆସି ପହଞ୍ଚି ଯାଇଛୁ। ଦୀପ ଏଠୁ କିଣିବୁ, ତାପରେ ମନ୍ଦିର ଯିବ। କି ଥଣ୍ଡା ପିଇବୁ? ହଉ ହଉ, ଚାଲନ୍ତୁ। ଖୁସିର ସ୍ପ୍ରାଇଟ୍ ଯିବ ଆଉ ଦୀପ ନେବା, ତାପରେ ଯିବା। ନେଇଯା, ଝିଅକୁ ଦେବୁ ଟିକେ। ସେ ଅଛି ମନ୍ଦିର ତ ଥିବ, ଅଛି ନା ପଳେଇଲା?
ସେଟା ଭିତରେ ପଳେଇଗଲା।
ପଳେଇଲାଣି। ମନ୍ଦିରରେ ଆସି ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ବସି ଯାଇଛନ୍ତି ଏତିକି। ଆଙ୍କର ପୂଜା ସରିଲା ପରେ ଆମେ ପୂଜା କରିବୁ। ଦେଖନ୍ତୁ କେତେ ସାରା।
କି ଖରା! ମାନେ ସମସ୍ତଙ୍କର ପୂଜା ସରିଲା, ଏବେ ଆମେ ବସିବୁ।
ପିଉଛି ଦେଖୁନା। ଆଉ କିଏ ଆସିଛି? ଆଉ ସମସ୍ତଙ୍କୁ ଦେଖ, ପୁଣି ମାମାକୁ ଦେଖ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ଇତ୍ୟାଦି ଗୁଣବିଧି ବିଶିଷ୍ଟାୟାं ପୁଣ୍ୟାତିଥौ ଗୋକୁଳଶେଷୀ ଗୋତ୍ର ନାଗସୋତ୍ରସ୍ୟ ସଞ୍ଜନା ଦାସସ୍ୟ ପଙ୍କଜିନୀ ଦାସସ୍ୟ ପଦ୍ମିନୀ ନାଗସଗୋତ୍ରସ୍ୟ ପ୍ରମିଳା ନାଗସଗୋତ୍ରସ୍ୟ ସଞ୍ଜୀବନୀ ନାଗସଗୋତ୍ରସ୍ୟ ଅଚ୍ୟୁତା ସସ୍ମିତା ନାଗସଗୋତ୍ରସ୍ୟ କୃଷ୍ଣା ହଁ ଗୋତ୍ର କୃଷ୍ଣଚୂଡ଼ା ଗୋତ୍ରସ୍ୟ ନାଁଟା କ'ଣ? ଗୁରୁବାରୀ ଦାସସ୍ୟ ବଡ଼ ପାଠ କହିବେ ହଁ ନାଗସଗୋତ୍ରସ୍ୟ ସୁଜାତା ଦାସସ୍ୟ ପୁତ୍ର ନାଗସଗୋତ୍ରସ୍ୟ ସୀତା ଦାସସ୍ୟ ନାଗସଗୋତ୍ରସ୍ୟ।
ଦର୍ଶନ କରିକି ଯିବି।
ହେଇଗଲା ତ? ହେଇଗଲ। ଓମ୍ ନମସ୍ତେ। ନେବେ ପଢ ହସ ନା ପଢ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ପଢ ପଢ। ଫଳଗଣି ଦେବେ। ହରି ତୁମେ ସବୁ ବ୍ରତ କାଢ, ବ୍ରତ କାଢିକି ସବୁ ସାତଟା ଲେଖା ଗଣ୍ଠି ପକେଇବ। ସମସ୍ତେ ଯାହାର ଗଣ୍ଠି ପଡ଼ିଛି ପଡ଼ିଛି, ଯୋଉଟାକର ନ ପଡ଼ିଛି ସାତଟା ନାଖେ ଗଣ୍ଠି ପକେଇବ, ଲକ୍ଷ୍ମୀ ନାରାୟଣଙ୍କ ନାମ ଧରିବ। ତୁମେ ଖାଲି ଯାହାର ଗଣ୍ଠି ପଡ଼ିଛି ସାତ ଥର ଲକ୍ଷ୍ମୀ ନାରାୟଣଙ୍କ ନାମ କହିବ, ହେଲା। ଯାହାର ଗଣ୍ଠି ପଡ଼ିଯାଇଛି ବ୍ରତର ପଡ଼ିକି ଆସିଛି, ସେ ଖାଲି ଲକ୍ଷ୍ମୀ ନାରାୟଣଙ୍କର ସାତ ଥର ଜପ କରିଦବ, ହେଲା, ତା ନାଁ ସ୍ମରଣ କରିବ।
ନନା, ତୁ ମୋ ନାଁର ଠାକୁରଙ୍କ କତିରେ ପାଣି ଢାଳିବୁ, ମୋ ବୋଉର ଭୋଗରାଗ କରିଦେବୁ ଟିକେ ଆଗେ।
ସାତଟା ଗଣ୍ଠି ପଡ଼ିବ ଏଠାରେ, ଦକ୍ଷିଣ ବାହୁରେ ବନ୍ଧା ହବ, ସାତଟା ଗଣ୍ଠି ପଡ଼ିବ, ସାତ ଥର ଲକ୍ଷ୍ମୀ ନାରାୟଣଙ୍କ ନାଁ ଜପ କରିବ, ହେଲା। ସବୁ ଗଣ୍ଠି କରିବ, ଲକ୍ଷ୍ମୀ ନାରାୟଣ ନାଁ ସ୍ମରଣ କରିବ, ହେଲା।
କେତେ କେତେ ମୋ ମା କେତେ ସକାଳୁ ସକାଳୁ ଆସି ଭୋଗ କରି ଗଲାଣି। ଖାଲି ଯାହାର ବାନ୍ଧୁଛନ୍ତି ନହେଲେ ସେ ଭାଉଜ କହିଲେ ଫଟୋ ଭିଡ଼ିଓ କର। ସେ କିଏ ଭାଉଜ ହବ? ତୁ କେମିତି ଜାଣିଲୁ?
ସେ ଆଉ ତୁ ବି ତା ସାଙ୍ଗରେ ଅଛୁ? ମୁଁ ୟାଙ୍କ ସାଙ୍ଗରେ ଆସିଛି।
ସବୁ ଉଠି ଆସ, ଉଠି ଆସ, ସମସ୍ତଙ୍କୁ କରିଦିଅ।
ଆମ ପୁଅଙ୍କୁ
ସବୁ ବ୍ରତ ବାନ୍ଧା ହେଇଗଲା ତ ସମସ୍ତଙ୍କ ସାଙ୍ଗରେ। ଓମ୍ କର୍ପୂରଂ ଗୌରଂ କରୁଣାବତାରଂ ସଂସାରସାରଂ। ଜଣେ ଜଣେ ପଢ ପଢ।
ଭାରି ପାଠ।
କହିଲେ ସେ ଧରି ଜାଣୁ ଜାଣୁ ମୁଁ ତ ସିନ୍ଦୁର ଦେଖିବି ନାହିଁ ଲିଭିବାର। ଏତିକି କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟବର। ନାରଦ ମୁନିକୁ ସାବିତ୍ରୀ କହିଲେ, ଶୁଣ ମୁନିପତି, ମନରେ ଯାହାଙ୍କୁ ବରିଛି ତାକୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋ ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଗୋଚାରୁଣୀ ମୁଁ ହେବି ବୋଲେ। ଦେଲେ ସେ ବ୍ରାହ୍ମଣ ଭୋଜନ ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁମେ ଉଚାରି ପ୍ରଭୁ ନାମ ହେଲେ ବିତାଇ 3 ଦିନ। ପଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। ସେଠାରେ ହସ୍ତ ସତ୍ୟବାନ କହିଲେ, ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆସି ଯାଅ ନାହିଁ। ଆଦେଶ କର ଏ ରାତିରେ ଯିବାକୁ ତୁମ ସଙ୍ଗତରେ। ହସି କହିଲେ, ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ।
କିଏ ସେ ଦି ଜଣ ଭିତରୁ କିଏ ବଡ଼?
ସ୍ୱାମୀ କଥା କୋଳେ ରଖି ବସିନି।
ଠେକୁଆ କ୍ଲିପ୍ ନେଇଛି, ଧଳା ଡ୍ରେସଟା ପିନ୍ଧିଛି। ଆଉ କିଏ? ସେ ଦି ଯାଇ ଭିତରୁ କିଏ ବଡ଼? ସେଇ ପାଟ ଶାଢ଼ୀ ଯିଏ ପିନ୍ଧିଛି।
ଏକାଳେ ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ, ଶୁଣ ନାରୀ ବର, ଚତୁର୍ଥ ବର ମାଗି ପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗି ନେଲେ ବର। ଏ ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ ସହେଲି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି।
ଟଙ୍କା 20 କଣ କରିଦବ? ଯତ ଯା ଓ ପାଣି ବୁଲେଇ ଦେବ, ପାଣି ବୁଲେଇ ଦେବି। ହଁ, ଫୁଲ ଫୁଲ ଅରୁଆ ଚାଉଳ ଗୁଆ ସବୁ। ହଁ, ସେଇଠି ରଖି ଆଉ ସବୁ ଦେବେ। ସବୁ ଏଇ ଅରୁଆ ଚାଉଳ ସବୁ ନେଇଯିବ। ଯାହା ରହିଲା ଏଇଠି ସବୁ ଦିଅ।
ପୂଜା ସରିଗଲା, ଭୋଗ ବି ସରିଗଲା। ଏବେ ମନ୍ଦିର ଚାରିପଟେ ବୁଲିବା, ତାପରେ ଯିବା।
ବାପା ଅଛନ୍ତି।
ଚାଲନ୍ତୁ, ମନ୍ଦିର ଚାରିପଟେ ବୁଲିବା, ତାପରେ ଯିବା। ମନ୍ଦିର ଚାରିକର ମାନେ ଶିବଙ୍କ ମନ୍ଦିରରେ ପୂଜା କରାହେଇଥିଲା। ଶିବଙ୍କ ମନ୍ଦିର ଏବେ ତିନି ଭେରା ଶିବଙ୍କ ମନ୍ଦିର ଚାରିକଡ଼ ବୁଲିବୁ, ତାପରେ ପୂଜା ତ ସରିଯାଇଛି, ତାପରେ ଘରକୁ ଯିବୁ।
ହେଇଗଲା। ଘରକୁ ଚାଲ, ଘରକୁ ଜଲ୍ଦି ଜଲ୍ଦି ଲ ଜଲ୍ଦି। ହାଇ, ଫ୍ଲାଇଂ କିସ୍ ଦେବେ, ଫ୍ଲାଇଂ କିସ୍ ଦେବେ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆଗରେ ପଶୁ ଛୁଆ ଝିଅକୁ ଆଉ ବଡ଼ ଝିଅକୁ ଚୁମିନା ଆଗେ ଯିବେ, ତାଙ୍କ ଘରେ ଛାଡ଼ିକି ତାପରେ ଆସିବେ ମୋତେ ନେବା ପାଇଁ। ଯାଉଛି ମୁଁ, ଚାଲି ଚାଲିକି ଯାଉଥିବି, ତାପରେ ସେ ଆସିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ସେମାନେ ଗଲେ, ତାପରେ ମୁଁ ଚାଲି ଚାଲିକି ଯିବି, ତାପରେ ମୁଁ ପୁଣି ସେ ଆସିବେ, ପୁଣି ନେଇତେ ନେଲା ପରେ ଯିବି। ଆଉ ଶାଢ଼ୀ ଦେଇଦେଲି, ଆଉ ଭୋଗ ଡଲା ରହିଲା, ମୁଁ ନିଜେ ଧରିକି ନେଇକି ଯିବି। ଦେଖନ୍ତୁ, ବସିଲେ, ଏବେ ଯିବେ। ଚାଲନ୍ତୁ, ଏବେ ମୁଁ ଯିବି ଚାଲି ଚାଲିକି। ଦେଖନ୍ତୁ, ସିଏ ପଳେଇଗଲେଣି ଅଲରେଡ଼ି, ମୁଁ ଏବେ ଚାଲି ଚାଲିକି ଯାଉଛି। ଜୋର ଖରା ହେଉଛି। ଦେଖିବା କେତେ ବାଟ ଯାଉଛି, ତାପରେ ପରଶୁ ଆସିବ ନେବା ପାଇଁ। ପରଶୁ ଆସିଲାଣି, ଚାଲନ୍ତୁ ଏବେ ଯିବା। ଘରେ ଆସିକି ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ, ଅଲରେଡ଼ି ପୂଜା ଶାଢ଼ୀ ଅଲରେଡ଼ି ମୁଁ ପିନ୍ଧି ସାରିଛି। ଦେଖନ୍ତୁ, ଆଉ ଏଠି ପୂଜା ସାମଗ୍ରୀ ବି ସଜେଇ ଦେଇଛି। ଦେଖନ୍ତୁ, ପାଣି ଖାଲି ଅପେକ୍ଷା, ସେ ଆସିଲେ ତାଙ୍କୁ ପୂଜା କରିବି। ଆଉ ମୋତେ ବି ମାନେ ବହୁତ ଜୋରେ ମାନେ ଶୋଷ ଲାଗିଲାଣି। ଆଉ ସେ ଆସିଲା ପରେ ମୁଁ ପୂଜା କରିସାରିଲା ପରେ ପାଣି ପିଇବି। ଆଉ ସେଥିପାଇଁ ଏପର୍ଯ୍ୟନ୍ତ ବି ମାନେ କିଛି ମୁଁ ଖାଇନି। ଆସିଲା ପରେ, ପୂଜା କରିସାରିଲା ପରେ ତାପରେ ଯାଇକି ପାଦୁକା ପାଇବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଅଲରେଡ଼ି ମୋର ଏବେ ପୂଜା ସରିଯାଇଛି, ବାକି ରହିଛି ଚୁମିନାର। ଦେଖନ୍ତୁ, ସେ ଶାଢ଼ୀ ପିନ୍ଧି ବସିଛି। ଖାଲି ପରଶୁ ଯାଇଛି ଗାଧୋଇବା ପାଇଁ, ଗାଧୋଇକି ଆସିଲେ ତାକୁ ପୂଜା ହେବ।
ଆପଣମାନେ ଦେଖିବେ।
ତଳୁ ଓଳି ପକା। ସେପଟେ ବୁଲିକି ନା।
ଛୋଟ ଅଛି, ଭାଙ୍ଗିଯିବ।
ମାମା, ସ୍ପାଇଡି ବି ଏଇଟାର। ମାମା, ଏଇଟା ସ୍ପାଇଡି ହବ ନା?
ମାଲ ଟିକେ ପିଇଦବୁ, ତମ ବ୍ୟସ୍ତ।
ତାରି ଆଣିଛି ନା କଣ ନା ସେଠିକୁ ଆଣିଥିଲୁ?
ପୂଜା ସରିଲା ପରେ, ବ୍ରତ ଭାଙ୍ଗିଲା ପରେ ଦେଖନ୍ତୁ ଆସି ଅଲରେଡ଼ି ପହଞ୍ଚିଛି ଥଣ୍ଡା ପାଣି। ଥଣ୍ଡା ପାଣି ପିଇ ଦେଉଛୁ। ତାପରେ ପରଶୁ ଯାଇକି ଆଣିବେ ଥମ୍ସଅପ୍ କ'ଣ ସ୍ପ୍ରାଇଟ୍ ପାଣି ଆଣିଲେ ପିଇବୁ ଆଉ।
ଆଶୀର୍ବାଦ ଭାବା ବୁଢା ପଡ଼ିଲେ।
ମାମା, ଜେଜେ ଉଠିଲେନି।
ଜେଜେ ଉଠିଲେଣି, ତୁ ପୂଜା ସାମଗ୍ରୀ ରଖିଦେ।
ମାମା, ଏଇଟା
ହଁ, ତୁ ପା ରଖିଥା। ଆଜି ଆଉ କିଛି ଖିଆଯିବନି, ପୁରା ଉପାସ ଆମର। ଯାହା ଖାଲି ମାନେ ପାଣି ପିଆହବ ଆଉ ସରବତ। ଆଉ କ'ଣ କହିବି, ଆଉ ଉପାସରେ ଆଉ କିଛି କହିପାରିବିନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।
ଘୁଞ୍ଚ, ମୁଁ ପଳାଏ।
ପଇସା।